ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ସୋରଭା ଗ୍ରାମ ପଞ୍ଚାୟତର ମୁରୁଡ଼ା ଗାଁ, ଯେଉଁଠି ଭଗବାନ ରାଉତ ତାଙ୍କ ବୃଦ୍ଧ ପିତାମାତା, ସ୍ତ୍ରୀ ଓ ଏକ 5 ବର୍ଷ ଝିଅକୁ ନେଇ ତାଙ୍କ ସଂସାର। କିନ୍ତୁ ଦୁଃଖର ଖବର, ହଠାତ୍ ଭଗବାନ ଜ୍ୱରରେ ପୀଡ଼ିତ ହୋଇ ଚିକିତ୍ସିତ ହେଲେ, ମାତ୍ର ପରେ ଜଣାପଡ଼ିଲା ତାଙ୍କର ଦୁଇଟି କିଡନୀ ଖରାପ ହୋଇଯାଇଛି। ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ଏହି ପରିବାର ଉପରେ ଅଚାନକ ଯେମିତି ଏକ ପ୍ରହାର ପଡ଼ିଯାଇଥିଲା। ପୁଅର ଜୀବନ ଜରୁରୀ ଭାବି ଜନ୍ମକଲା ମା ମଧ୍ୟ ଚରମ ନିଷ୍ପତ୍ତି ନେଲେ। ମା ସିନା କିଡନୀ ଦେବ, କିନ୍ତୁ କିଡନୀ ପ୍ରତିରୋପଣରେ ଯେଉଁ ରାଶି ଖର୍ଚ୍ଚ ହେବ ସେତକ ନଥିବା କୋହଭରା କଣ୍ଠରେ କହିଲେ ବାପା।
ତାଙ୍କ ସ୍ୱାମୀଙ୍କର ଆଜ୍ଞା?
ମୋର କିଡନୀ କଥା ଖରାପ ହେଇଯାଇଛି।
କେବେଠୁ ଆଜ୍ଞା ହେଲାଣି ଏମିତି?
2 ମାସ ହେଲା।
2 ମାସ ହେଲା ଖରାପ ହେଲାଣି। କେମିତି କ'ଣ ଟ୍ରିଟମେଣ୍ଟ ଆଜ୍ଞା କରୁଛନ୍ତି, କେମିତି କ'ଣ?
ଟ୍ରିଟମେଣ୍ଟ ଏମିତି ଧାର କର୍ଜ କରନ୍ତି, ଗାଁ ବାହାରେ ସାହାଯ୍ୟ କରନ୍ତି।
ଘରେ କିଏ କିଏ ଆପଣଙ୍କର ଅଛନ୍ତି?
କେହି ନାହାନ୍ତି। ମୋ ଶ୍ୱଶୁରଙ୍କର ହାର୍ଟ ଆଟାକ୍, ମୋ ଶାଶୁ ଡାଇବେଟିସ୍, ମୋ ସ୍ୱାମୀଙ୍କର କିଡନୀ ଖରାପ ହେଇଯାଇଛି।
ଆପଣଙ୍କର ଛୋଟ ଝିଅଟେ, 3-4 ବର୍ଷ ଛୋଟ ଝିଅଟେ ବି?
5 ବର୍ଷର।
5 ବର୍ଷର। କେମିତି କ'ଣ ଚଳୁଛନ୍ତି ପୁଣି, କେମିତି କ'ଣ?
ସେମିତି ମଜୁରୀ ପତ୍ର ନେଇକି ଚଳନ୍ତି।
ଏବେ ତା କେମିତି ଘର ଚଳୁଛି, କେମିତି ରହୁଛନ୍ତି, ଖାଉଛନ୍ତି କେମିତି କ'ଣ?
ଖାଇବୁ ଆଉ କ'ଣ, ଯେମିତି ଯାଇକି ମେଡ଼ିକାଲ ସେମିତି ଉପାସ ଟିକେ ଅଛୁ, ଆଉ କ'ଣ ଖାଇବୁ?
ଆଜ୍ଞା, କେଉଁ ମେଡ଼ିକାଲରେ ଏବେ ଆଡ଼ମିଟ୍ ହେଇଛନ୍ତି?
କଟକରେ।
ତ ଡକ୍ଟର କ'ଣ କହୁଛନ୍ତି ଆଜ୍ଞା?
ଅପରେସନ୍ ହବ।
ଅପରେସନ୍ ହେବ। ଆମେ ଶୁଣୁଥିଲେ କି ଯେଉଁ କିଡ଼ନୀଟି ଖରାପ ହେଇଛି, ଅପରେସନ୍ ତାଙ୍କ ବୋଉ ଦେବେ ବୋଲି କହୁଥିଲେ।
ହଁ।
ତ ସେ ବିଷୟରେ କ'ଣ ଟିକେ କହିବେ?
ବହୁତ ଦେବେ ବୋଲି କହନ୍ତି, ଆଉ ମ୍ୟାଚିଂ କରିବ ଯଦି ଦେବେ।
ତ କେତେ ପଇସା କ'ଣ ଖର୍ଚ୍ଚ ହେବ ଡକ୍ଟର କହୁଛନ୍ତି?
ଡକ୍ଟର କହନ୍ତି ତ 6-7 ଲକ୍ଷ ଖର୍ଚ୍ଚ ହବ।
ଆଜ୍ଞା, ଏତେ ଗୁଡ଼ିଏ ଟଙ୍କା ଏ ସମୟରେ ଆପଣଙ୍କର ତ କିଏ ନାହାନ୍ତି ରୋଜଗାର କରିବା ପାଇଁ। ସାର୍, କେମିତି କ'ଣ ଆରେ ପଇସାର ଆରେଞ୍ଜମେଣ୍ଟ କରିବେ?
ଆରେଞ୍ଜମେଣ୍ଟ କରିବାକୁ କେହି ନାହାନ୍ତି। ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ ସାହାଯ୍ୟ କରିବେ, ନହେଲେ ମୋ ସ୍ୱାମୀ ଭଲ ହେଇଯିବେ।
ଦେହ ଖରାପ ହେଲା ଆଗରେ, ତାପରେ ମେଡ଼ିକାଲ ନେଲୁ, ପୁରୀ ନେଲୁ, ତାପରେ ଭୁବନେଶ୍ୱର ନେଲୁ। ଅହନିଶି ବାନ୍ତି ବାନ୍ତି କରିକି ପେଟରେ ଆଧାର ରହିଲାନି। ଶେଷକୁ ନେଲୁ କଟକ ମେଡ଼ିକାଲ। କଟକ ମେଡ଼ିକାଲ ତା କିଡ଼ନୀ ଖରାପ, କୁଆଡ଼େ ପଇସା ନାହିଁ ତ ନେଉଟେଇକି ଆଣିଛୁ। କେମିତି ସହଯୋଗ କଲେ କାହାଠୁ ତାକୁ ନେଇକି ଟିକେ ଭଲ କରି। ମୁଁ ପୋଷିଲା ପୁଅ, ଆମେ ବୁଢ଼ାବୁଢ଼ୀ ଦୁଇଟା, ଛୋଟ ଛୁଆଟିଏ, କେମିତି ଆମେ ବଞ୍ଚିବୁ? ସେଇ ଗୋଟାକ ଆପଣଙ୍କୁ କହୁଛି, କିଛି ସାହାଯ୍ୟ କର। କିଡ଼ନୀ ଲଗେଇବାକୁ କହିଛନ୍ତି, କୋଉଠୁ କ'ଣ କରି? ମୋତେ ତ ମୋର ଭାଇର ଅଛି ହାର୍ଟ ଆଟାକ୍, ମୋର ଡାଇବେଟିସ୍, କେମିତି କ'ଣ କରିବୁ, କ'ଣ କରିବୁ କିଛି ବୁଝିପାରୁନି କି ମୁଣ୍ଡ କାମ ଦଉନି। କିଛି ସାହାଯ୍ୟ କରନ୍ତୁ, ଅନୁରୋଧ କରୁଛି, କିଛି ସାହାଯ୍ୟ କରନ୍ତୁ, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ଅନୁରୋଧ କରୁଛି ଯୋଉ ସାର୍ଙ୍କ ମାନଙ୍କୁ ମୋତେ ଅନୁରୋଧ କରୁଛି, ଗୋଡ଼ ତଳେ ପଡୁଛି, ମୋତେ ସହଯୋଗ କରନ୍ତୁ, ମୋ ପୁଅକୁ କେମିତି ବଞ୍ଚେଇ ଦିଅନ୍ତୁ। ଆଉ କିଛି କହିପାରିବିନି।
ସେପଟେ ରୋଜଗାରିଆ ପୁଅ ରୋଗରେ ପଡ଼ିଯିବା ହେତୁ ପରିବାରର ଦୁଃଖ କହିଲେ ନ ସରେ। ପାଖରେ ଜ୍ୱର ପାଇଁ ଔଷଧ କିଣିବାକୁ ଟଙ୍କା ନାହିଁ କି ବିଜୁ ସ୍ୱାସ୍ଥ୍ୟ ବୀମା କୌଣସି କାମ କରୁନି। ଗୋଟିଏ ପଟରେ ରୋଗ ଯନ୍ତ୍ରଣା ଓ ଅନ୍ୟପଟେ ପରିବାରର ଭୋକ ଭରା ଶୁଖିଲା ମୁହଁ ସତେ ଯେମିତି ରୋଗଶଯ୍ୟାରେ ଆହୁରି ରୋଗିଣା କରିଦେଉଛି ଭଗବାନଙ୍କୁ। ନିରୁପାୟ ଅବସ୍ଥାରେ ବିଛଣାରେ ପଡ଼ି ଆଖିରୁ ଲୁହ ଝରାଇବା ବ୍ୟତୀତ ଆଉ କିଛି ଉପାୟ ନାହିଁ। ଆପଣ ଦେଖିଲେ ବି କହିବେ, ହେ ଈଶ୍ୱର, ଏମିତି ଦୁଃଖ କାହାକୁ ନଦିଅ। ସେପଟେ ପରିଣତ ବୟସରେ ବାପା ଭ୍ରମର ରାଉତ, ସେ ବି ହାର୍ଟ ରୋଗୀ, ସେ ପରିବାରର ବୋଝ ଉଠାଇ ପାରୁନାହାନ୍ତି। ଜମିବାଡ଼ି ନଥିବାରୁ ପୁଅର ଚିକିତ୍ସା କରିପାରୁନାହାନ୍ତି। ଗାଁ ବାଲା ମିଶି କିଛି ଅର୍ଥ ସାହାଯ୍ୟ କରିଛନ୍ତି, ମାତ୍ର ତାହା ଯଥେଷ୍ଟ ନୁହେଁ।
ଧରିତ୍ରୀ ଜେନା।
କ'ଣ ଆପଣ ଯେଉଁ ବର୍ତ୍ତମାନ ଦେଖିଲେ, ଆପଣ ଗ୍ରାମବାସୀ ହିସାବରେ କ'ଣ କହିବେ?
ହଁ, ଗ୍ରାମ ମୁରୁଡ଼ା। ଆଉ ତାଙ୍କର ଆର୍ଥିକ ଅବସ୍ଥା କିଛି ଭଲ ନୁହଁ। ସେ ସବୁଦିନ ମଜୁରୀ ଲାଗି ଚଳନ୍ତି। ଆଉ ତାଙ୍କ ବାପାଙ୍କ ଦେହ ଖରାପ, ହାର୍ଟ ରୋଗ। ତାପରେ ପୁଅର ଅବସ୍ଥା ଏମିତି, କିଛି ସାହାଯ୍ୟ ମିଳିଲେ ସେ କେମିତି ଭଲ ହେବେ। ଝିଅଟି ହଁ, କିଡ଼ନୀ ପ୍ରତିରୋପଣ କରିବାକୁ କହୁଛନ୍ତି। କେମିତି ସାହାଯ୍ୟ ମିଳିଲେ ସେ କେମିତି ବଞ୍ଚିକି ରହିଲେ ତା ପିଲାଙ୍କ ପାଟି ଟିକେ ଆହାର ଦେବ, 5 ବର୍ଷର ଝିଅଟିଏ।
ମୁଁ କଲ୍ କରିଥିଲି।
ଆଜ୍ଞା, କ'ଣ କହିବେ ଆପଣଙ୍କର?
ଭାଇର ଯୋଉଟା କିଡ଼ନୀ ନଷ୍ଟ ହେଇଯାଇଛି।
ଆପଣ ତାଙ୍କ ଭଉଣୀ ହେବେ?
ମୁଁ ବଡ଼ ଭଉଣୀ।
ଆଜ୍ଞା।
ତାଙ୍କର ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ବାପାର ହାର୍ଟ ଆଟାକ୍, ବୋଉର ଡାଇବେଟିସ୍। ଆଉ ଯାହା ଜିନିଷପତ୍ର ଥିଲା ବି ବନ୍ଧା ପକେଇ ନେଇଛୁ, ଘରଟିଏ ବି ବନ୍ଧା ପକେଇ ନେଇଛୁ। ଆପଣ ଗାଁ ଲୋକ କେତେ ସାହାଯ୍ୟ କରିଛନ୍ତି, ଆଉ ଆମ ପାଖରେ କିଛି ନାହିଁ। 5-6 ଲକ୍ଷ ଟଙ୍କା
ତ କେମିତି 5-6 ଲକ୍ଷ ଟଙ୍କା ଆପଣ କେମିତି ଆରେଞ୍ଜମେଣ୍ଟ କରି ଏତେ ବଡ଼ ଅପରେସନ୍?
କିଛି ଆଉ କରିବାକୁ ବଳ ନାହିଁ। ଆଉ ସରକାରରୁ କିଛି ସାହାଯ୍ୟ ମିଳିଲେ ଆମେ କିଛି ଭାଇକି ବଞ୍ଚେଇ ପାରନ୍ତୁ।
ତ ଘର କେମିତି ଆଜ୍ଞା ଚଳୁଛି ପୁଣି କ'ଣ? ଆପଣ ତ କହୁଛନ୍ତି ଜମିବାଡ଼ି ସବୁ ହେଇଗଲା, ଘର କେମିତି ଚଳୁଛି ଆଉ?
ସେମିତି ପରେ ଗାଁ ଲୋକ ସାହାଯ୍ୟ କଲା ଟିକେ ଆମେ ଚଳିପାରୁଛୁ, ଆଉ କିଛି ସମ୍ବଳ ନାହିଁ ଆମର।
ତ ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା, କ'ଣ ସାହାଯ୍ୟ ଆପଣ ମାଗିବେ?
ସରକାରୀ ତରଫରୁ କିଛି ସାହାଯ୍ୟ ମିଳିଲେ ଭାଇଟା ଟିକେ ଭଲ ହେଇକିରି ଘର ଦୁଆର ମୁଠେ ବସିଲେ ଆମକୁ ଟିକେ କିଛି ଭାଇଟା ଚଳିପାରିବ ନା।
ତାଙ୍କର ପୁଣି କୁନି ଝିଅଟେ ଆମେ ଶୁଣୁଛୁ, 4-5 ଆଜ୍ଞା, ତାର ଭବିଷ୍ୟତ କେମିତି କ'ଣ?
ବର୍ଷର ଝିଅଟା। କେମିତି ତାର ଭବିଷ୍ୟତ ଆସିବ, ସେଇଟା ଟିକେ ସରକାର ତରଫରୁ କିଛି ମିଳନ୍ତା, ଆମେ ଟିକେ ଚଳିପାରନ୍ତୁ।
ଭଗବାନ ଓ ତାଙ୍କ ପରିବାରକୁ ଏ ଦୁଃଖ ଯନ୍ତ୍ରଣାରୁ ବଞ୍ଚାଇବା ପାଇଁ ସରକାର କିଛି ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ନିଶ୍ଚିନ୍ତ ଗୋଟିଏ ପରିବାରକୁ ହସ ପୁଣି ଫେରିଆସନ୍ତା। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।